ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସନ୍ତା ସପ୍ତାହ ମଧ୍ୟରେ କନିଷ୍ଠ ଶିକ୍ଷକ ରେଗୁଲାର। ଚଳିତ ବର୍ଷରୁ ଷଷ୍ଠ, ସପ୍ତମ ଓ ଅଷ୍ଟମ କଡ଼ାକଡ଼ି ବାର୍ଷିକ ପରୀକ୍ଷା ହେବ। ସେ ନେଇ ଆପଣଙ୍କର ନ୍ୟୁଜ୍ ଆସିଛି, ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ଆସିଗଲା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘରୁ ଘୋଷଣା, ଅର୍ଥାତ୍ ବଡ଼ ଧାରଣା ବା ବଡ଼ ଷ୍ଟ୍ରାଇକ୍ କହିପାରିବେ। ରେକର୍ଡ଼ ଧରଣର ଷ୍ଟ୍ରାଇକ୍ ହେବାକୁ ଯାଉଛି ଆସନ୍ତା 27 ତାରିଖ ରବିବାର ଦିନ। ତିନୋଟି ଦାବି ନେଇ ଆପଣଙ୍କର ରାଲି କରାଯିବ ଏବଂ ଆଜି ଯେଉଁ ମିଟିଂ ଥିଲା, ସେ ମିଟିଂରେ କ'ଣ ସବୁ ଆଲୋଚନା ହେଇଛି, ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। Revision of entry level qualification ପାଇଁ ଚିଠି ଆସିଛି। ଏହି ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ତାକୁ ଜାଣିନେବା ଚାଲନ୍ତୁ। Office of the Principal, Government College of Physical Education, ଭୁବନେଶ୍ୱରରୁ ଆପଣଙ୍କର ଲେଟର୍ କରାଯାଇଛି ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍, ଓଡ଼ିଶା, ଭୁବନେଶ୍ୱରକୁ। ସବଜେକ୍ଟ ରହିଛି regarding revision of entry level qualification of the post of physical education teacher in School and Mass Education Department, Odisha. ଯେଉଁ ଫିଜିକାଲ୍ ଏଜୁକେସନ୍ ଟିଚର୍ ଅର୍ଥାତ୍ ପିଇଟି ଟିଚର୍ ମାନେ ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପଏଣ୍ଟମେଣ୍ଟ ପାଉଛନ୍ତି, ତ ତାଙ୍କର ଏଣ୍ଟ୍ରି ଲେଭେଲ୍ କ୍ୱାଲିଫିକେସନ୍ ଅନୁଯାୟୀ ରିଭିଜନ୍ କରିବା ପାଇଁ କୁହାଯାଇଛି। ତ ଏଥିରେ ବିପିଏଡ଼୍ ବିଷୟରେ କୁହାଯାଇଛି। ତ ବିପିଏଡ଼୍ ମଧ୍ୟ ଆପଣଙ୍କର ବିଏଡ଼୍ ସହିତ ସେମ୍। ତେଣୁ ଏନ୍ସିଟିଇ ରେଗୁଲେସନ୍ ଅନୁଯାୟୀ ସେମାନେ 6ରୁ 10th ପର୍ଯ୍ୟନ୍ତ ପଢ଼ାଇ ପାରିବେ। ତେଣୁ ତାଙ୍କର ଯେଉଁ ବିଏଡ଼୍ ସ୍କେଲ୍ ଅନୁଯାୟୀ ବିପିଏଡ଼୍ ମାନଙ୍କର ମଧ୍ୟ ସେହି ସ୍କେଲ୍ ଏଣ୍ଟ୍ରି ଲେଭେଲରୁ କରାଯାଉ ବୋଲି ଲେଟରଟି କରିଛନ୍ତି। ନେକ୍ସଟ ଖବରଟି ଦେଖନ୍ତୁ। ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ପିଲା ଦେବେ ପରୀକ୍ଷା। ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପିଲା ଦେବେ ପରୀକ୍ଷା। ହାଇସ୍କୁଲ ଯିବା ପୂର୍ବରୁ ଛାତ୍ରଛାତ୍ରୀଙ୍କର ହେବ ଦକ୍ଷତା ଯାଞ୍ଚ। ପିଲାଙ୍କ ବୌଦ୍ଧିକ ବିକାଶ କେତେ ହୋଇଛି, ମହାମାରୀ କରୋନା କ୍ଷତିପୂରଣ ବାବଦକୁ ଦିଆଯାଇଥିବା ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ କେତେ ସଫଳ ହୋଇଛି, ତାହା ଜାଣିବାକୁ ହେବ ସ୍ୱତନ୍ତ୍ର ପରୀକ୍ଷା। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନେଇଛି ଏଭଳି ନିଷ୍ପତ୍ତି। ଚଳିତ ବର୍ଷଠାରୁ ଏହାକୁ ଲାଗୁ କରାଯିବ। ଏସ୍ସିଇଆର୍ଟି ପରୀକ୍ଷା ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତ କରିବ। ପିଲାମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ ଓ ପାଖ ସ୍କୁଲର ଶିକ୍ଷକ ଖାତା ମୂଲ୍ୟାୟନ କରିବେ। ତେବେ ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ବିଫଳ ହେଲେ ତାଙ୍କୁ ଫେଲ୍ ଧରାଯିବ ନାହିଁ, ବରଂ ଯେଉଁମାନେ ଦୁର୍ବଳ ଥିବେ ସେମାନଙ୍କ ଦକ୍ଷତା ବଢ଼ାଇବା ଲାଗି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁଯାୟୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାଙ୍କୁ ବିନା ପରୀକ୍ଷାରେ କ୍ଲାସ୍ ପ୍ରମୋସନ୍ କରିବା ବାଧ୍ୟତାମୂଳକ। ତେବେ ରାଜ୍ୟ ସରକାର ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ଲାଗୁ କରିବା ପରେ ପ୍ରାଥମିକ ଶ୍ରେଣୀରେ ଦକ୍ଷତା ପରୀକ୍ଷା କରିବାକୁ ଯାଉଛନ୍ତି। ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ଶିକ୍ଷାବିତ୍ ଓ ଅଭିଭାବକ ସମର୍ଥନ କରିଥିଲେ ମଧ୍ୟ ବାହାର ସ୍କୁଲ ଶିକ୍ଷକଙ୍କ ଦ୍ୱାରା ଖାତା ଦେଖା ଉପରେ ପ୍ରଶ୍ନ ଉଠାଇଛନ୍ତି। ଦକ୍ଷତା ପରୀକ୍ଷା ଦେବେ ଷଷ୍ଠରୁ ଅଷ୍ଟମ ପିଲା। କରୋନା ସମୟରେ ହରାଇଥିବା ପାଠକୁ ପିଲାମାନେ କେତେ ଭରଣା କଲେଣି, ସେମାନଙ୍କର ଦକ୍ଷତା କିଭଳି ବଢ଼ିଛି, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ କେତେ ସଫଳ ହୋଇଛି, ଏସବୁକୁ ମାପିବାକୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଦକ୍ଷତା ପରୀକ୍ଷା କରାଯିବ। ଏଭଳି ନେଇଛନ୍ତି ନିଷ୍ପତ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ନିକଟ ସ୍କୁଲରେ ଖାତା ଦେଖାହେବ, ପିଲାଙ୍କ ପାଠପଢ଼ା ସ୍ତର ମାପିବାକୁ ପ୍ରୟାସ କରାଯାଇଛି। ଷଷ୍ଠ, ସପ୍ତମ, ଅଷ୍ଟମ ପିଲା ଦେବେ ପରୀକ୍ଷା, ଆପଣଙ୍କର ଖବର ଆସିଯାଇଛି, ଜାଣିପାରୁଛନ୍ତି। ନେକ୍ସଟ ଖବରଟି ଦେଖନ୍ତୁ। ବିଜୟ ମଲ୍ଲ ସାର୍ଙ୍କ ତରଫରୁ ଆପଣଙ୍କର ମେସେଜ ରହିଛି। ଜୁନିୟର ଶିକ୍ଷକ ନିୟମିତ ଅର୍ଡ଼ର ବାହାର କରିବା, କର୍ମଚାରୀମାନଙ୍କ ନିୟମିତ ପ୍ରକ୍ରିୟା ବିଭିନ୍ନ ବିଭାଗ ଅହେତୁକୁ ବିଳମ୍ବ କରୁଥିବା, 2013 ପୂର୍ବରୁ ଚାକିରି କରିଥିବା ଶିକ୍ଷକ, ଅର୍ଥାତ୍ 2001ରୁ 2013 କଥା କୁହାଯାଇଛି, ପ୍ରାଇମେରୀ ଓ ଉଚ୍ଚ ବିଦ୍ୟାଳୟ, ଯେଉଁଟା ଆପଣଙ୍କର ପ୍ରାଇମେରୀ ଏବଂ ହାଇସ୍କୁଲ କୁହନ୍ତୁ ବା ଯେଉଁ ଅପର ପ୍ରାଇମେରୀ କର୍ମଚାରୀମାନଙ୍କ କ୍ଷେତ୍ରରେ 6 ବର୍ଷ ଯୋଗ ସହିତ 6 ବର୍ଦ୍ଧିତ ଦରମା ଲାଗୁ କରିବା ଏହି ବାବଦରେ OGCA ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମୁଖ୍ୟ ଶାସନ ସଚିବ, ଅର୍ଥ ସାଧାରଣ ପ୍ରଶାସନ ସଚିବ, ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କୁ ବହୁବାର ଅବଗତ କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟ ସରକାର ଉପରୋକ୍ତ ସମସ୍ୟାର ସମାଧାନ ପୂର୍ବକ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାର ସମାଧାନ ବିଳମ୍ବ ହେଉଥିବାରୁ ମହାସଂଘ ଦୁଃଖିତ, କିନ୍ତୁ ଯଦି ସରକାର ଗୋଟିଏ ସପ୍ତାହ ମଧ୍ୟରେ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ମହାସଂଘ ତାହାର ପରବର୍ତ୍ତୀ ନିଷ୍ପତ୍ତି ନେବ ବୋଲି OGCAରୁ ଆପଣଙ୍କର ସୂଚନା ଦିଆଯାଇଛି। ତେଣୁ ଆପଣଙ୍କର ଯାହା ଆଶା କରାଯାଉଛି, ସପ୍ତାହ ଭିତରେ ଯଦି ରେଗୁଲାର ଅର୍ଡ଼ର ଜୁନିୟର ଟିଚର ମାନେ ଏବଂ ପ୍ରାଇମେରୀ, ଅପର ପ୍ରାଇମେରୀ ଏବଂ ହାଇସ୍କୁଲ ମାନେ, ଯେଉଁମାନେ 2013 ପୂର୍ବରୁ ଯେଉଁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଚାକିରି କରିଥିଲେ, ସେମାନଙ୍କର ଯଦି 6 ବର୍ଷ ଯୋଗ ସହିତ 6 ବର୍ଷିଆ ଦରମା, ବର୍ଦ୍ଧିତ ଦରମା ଲାଗୁ ନ କରାଯାଏ, ତେବେ ଆଉ ଥରେ ପୁଣି ଆନ୍ଦୋଳନ ହେବ ବୋଲି ମହାସଂଘ ଆପଣଙ୍କର ନିଷ୍ପତ୍ତି ନେଇଛି ବୋଲି ଆପଣଙ୍କର ସୂଚନା ଆସିଯାଇଛି। ତ ଦେଖନ୍ତୁ, ଆଜି ଆପଣଙ୍କର ଦେଖିପାରୁଥିବେ ଫଟୋରୁ ଯେଉଁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ରହିଛନ୍ତି, ତାଙ୍କ ସହିତ ବିଜୟ ମଲ୍ଲ ସାର୍, ପ୍ରଭାତ ସାର୍ ତ ଆପଣଙ୍କର ରହିଛନ୍ତି। ଆଜି ପ୍ରଣବ ପ୍ରକାଶ ସାର୍ଙ୍କୁ ଦେଖା କରିବା ପାଇଁ ଯାଇଥିଲେ। ଦେଖନ୍ତୁ, ସମସ୍ତଙ୍କୁ ଆଜି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ସାକ୍ଷାତ କଲେ ଏବଂ ସେ ଭୁବନେଶ୍ୱରରେ ଉପସ୍ଥିତ ରହି ମିଟିଂ କରିବେ ବୋଲି କହିଲେ। ତେଣୁ ଭୁବନେଶ୍ୱରରେ ମଧ୍ୟ କନିଷ୍ଠ ଶିକ୍ଷକ ସଂଘ ତରଫରୁ ପ୍ରଚେଷ୍ଟା ଜାରି ରହିଛି। ଜିଲ୍ଲା, ବ୍ଲକ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ କାର୍ଯ୍ୟ ଜାରି ରହିଛି। ଆପଣଙ୍କ ନେତୃମଣ୍ଡଳୀ ଉପରେ ଭରସା ରଖନ୍ତୁ। ବ୍ୟସ୍ତ ବିବ୍ରତ ହେବା ସ୍ୱାଭାବିକ। ଆମେ କାହା କଥାକୁ ଭ୍ରୂକ୍ଷେପ ନ କରି ଶିକ୍ଷକ ସମାଜ ପାଇଁ କାର୍ଯ୍ୟ କରିବା। ଆଜିର ଆଲୋଚନାରେ ଯୋଗ ଦେଇଥିବା କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ରାଜ୍ୟ ସଂଘ ତରଫରୁ ଧନ୍ୟବାଦ। ସେମିତି ଆପଣ ବି ରୁହନ୍ତୁ, ଦାବି ନିଶ୍ଚୟ ହାସଲ ହେବ। ସେ ନେଇ ଆଦିତ୍ୟ ନାରାୟଣ ସ୍ୱାଇଁ, ଯିଏକି ମହାସଚିବ ଅଛନ୍ତି, ସେ ଆପଣଙ୍କର ସୂଚନା ଦେଇଛନ୍ତି। ତାପରେ ଆସିଲା ବଡ଼ ନ୍ୟୁଜ୍, ଯେଉଁଟାକି ଆପଣଙ୍କର ରାଲିକୁ ଅପେକ୍ଷା କରିଥିଲେ ଲକ୍ଷ ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କୁ ଅବହେଳା କରାଯାଇଥିଲା। ସେ ପାଇଁ ଆପଣଙ୍କର ବହୁତ ଦିନର ଅପେକ୍ଷା ଥିଲା, ତାର ନିଷ୍ପତ୍ତି ଆସିଯାଇଛି। ଆଜି ଆପଣଙ୍କର ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ମିଟିଂ ଡକାଯାଇଥିଲା। ସେଥିରେ ଆପଣ ଦେଖିପାରୁଥିବେ, ରାଜେଶ ମହାନ୍ତି ସାର୍ ଅଛନ୍ତି, ବ୍ରହ୍ମାନନ୍ଦ ମହାରଣା ସାର୍ ଅଛନ୍ତି, ଆଉ ଆପଣଙ୍କର ଖଗପତି ଯେଉଁ ଖଗେନ୍ଦ୍ର ସାର୍ ଅଛନ୍ତି। ତ ସମସ୍ତେ ଆଜି ଆପଣଙ୍କର ତିନୋଟି ସଂଘ ଯୋଗ ଦେଇଥିଲେ। ତିନୋଟି ସଂଘକୁ ନେଇ 45 ଜଣିଆ କମିଟି ମଧ୍ୟ ଗଠନ କରାଯାଇଛି। ଆପଣ ଦେଖିପାରିବେ ଆପଣଙ୍କର, ଦେଖନ୍ତୁ, ଆଜି ବହୁତ ଜଣ ମଧ୍ୟ ଆପଣଙ୍କର ଉପସ୍ଥିତ ଥିଲେ। ସେଥିରୁ 45 ଜଣିଆ ଆପଣଙ୍କର କମିଟି ମଧ୍ୟ ଗଠନ କରାଯାଇଛି। ଦେଖନ୍ତୁ, ଆପଣଙ୍କର ଆଗାମୀ ଆନ୍ଦୋଳନ ପାଇଁ ମିଳିତ ମଞ୍ଚରେ 45 ଜଣିଆ କମିଟି ଆଜି ପ୍ରସ୍ତୁତ ସରିଛି। ତା ସହିତ ଡେଟ୍ ମଧ୍ୟ ଡିକ୍ଲେୟାର କରିଛନ୍ତି ଯେ discussion about upcoming movement is over and it is finalized that on 19th November block level, ଅର୍ଥାତ୍ ବ୍ଲକ୍ ଲେଭେଲ୍ 314 ବ୍ଲକରେ 19 ତାରିଖ ଦିନ ଆନ୍ଦୋଳନ କରାଯିବ, ମୁଭମେଣ୍ଟ କରାଯିବ, and on 27 November at state level rally, 27 ତାରିଖ ଦିନ ଷ୍ଟେଟ୍ ଲେଭେଲ୍ ରାଲି କରାଯିବ। ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋଗ୍ରାମ ମଧ୍ୟ ଏଇ ଭିତରେ ହେବ, 19ରୁ 27 ଭିତରେ। So as per the program, all are informed to make arrangements in your block levels to make 100% involvement. ତ 100% ଇନଭଲଭମେଣ୍ଟ ପାଇଁ ସେଇଭଳି ଆରେଞ୍ଜମେଣ୍ଟ କରିବା ପାଇଁ କୁହାଯାଇଛି। ତ ମୁଖ୍ୟ ତିନୋଟି ଦାବି ରଖାଯାଇଛି। ଫାର୍ଷ୍ଟ ରହିଛି 6 ବର୍ଷିଆ କାଉଣ୍ଟ ପାଇଁ, ସେକେଣ୍ଡ ରହିଛି ସେଣ୍ଟ୍ରାଲ ପେ, ଅର୍ଥାତ୍ କେନ୍ଦ୍ର ଯେଉଁ ଧାରାରେ ପ୍ରାଥମିକ ଶିକ୍ଷକମାନଙ୍କୁ ଯେଉଁ ଗ୍ରେଡ୍ ପେ ଦେଉଛି, ତ ସେଇ ହାରରେ ଦରମା ଦେବା ପାଇଁ କୁହାଯାଇଛି, ଅର୍ଥାତ୍ 4200 ଗ୍ରେଡ୍ ପେ କଥା କୁହାଯାଇଛି। ଥାର୍ଡ଼ ରହିଛି OPS। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଇଛି ଯେ ଡିଷ୍ଟ୍ରିକ୍ଟ ଲେଭେଲ୍ ମିଟିଂରେ ଆପଣଙ୍କର ପାର୍ଟିସିପେଟ୍ କରିବା ପାଇଁ ସିଡ୍ୟୁଲ୍ ଟାଇମ୍ ଅନୁଯାୟୀ। ତ ଦେଖିପାରୁଥିବେ, ଆଜି ମଧ୍ୟ ଆପଣଙ୍କର ବହୁ ସଂଖ୍ୟାରେ ଶିକ୍ଷକ ଯୋଗ ଦେଇଥିଲେ ମିଟିଂରେ। ତ ଏଇ ଥିଲା ଆପଣଙ୍କର ମିଟିଂର ଖବର। ଦେଖିପାରୁଥିବେ, ସମସ୍ତେ ପ୍ରସ୍ତୁତ ହୁଅନ୍ତୁ। ଆସନ୍ତା 27/11/2022, ଅର୍ଥାତ୍ ରବିବାର ଦିନ ଭୁବନେଶ୍ୱରଠାରେ ରାଲିରେ ଯୋଗ ଦିଅନ୍ତୁ। ଶିକ୍ଷକ ଏକତା ଜିନ୍ଦାବାଦ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।